ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ କରାଗଲା ସମ୍ବର୍ଦ୍ଧନା। ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପ ପକ୍ଷରୁ କରାଗଲା ସମ୍ବର୍ଦ୍ଧନା। ଜିଲ୍ଲା ପ୍ରଶାସନ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ପୌର ପ୍ରଶାସନ ଓ ପୋଲିସ ପ୍ରଶାସନର ଅଧିକାରୀମାନଙ୍କୁ କରାଯାଇଥିଲା ସମ୍ବର୍ଦ୍ଧନା। ମହାମାରୀ କରୋନା ସମୟରେ ବାତ୍ୟା ଅମ୍ଫାନର ପ୍ରାଦୁର୍ଭାବ ବୋଝ ଉପରେ ଲଳିତା ବିଡ଼ା ସାଜିଥିବା ବେଳେ ଏହି ପ୍ରଶାସନିକ ଅଧିକାରୀମାନେ ନିଜର ସାଧୁତା, ଦକ୍ଷତା, ସାହସ ଓ ସେବା ମନୋବୃତ୍ତିର ସହିତ ପାରାଦୀପ ଜନସାଧାରଣଙ୍କ ପରିବାର ଓ ତାଙ୍କ ଜୀବନକୁ ସୁରକ୍ଷିତ ଓ ନିରାପଦ ରଖିଥିଲେ। ଏଥିପାଇଁ ଟ୍ରଷ୍ଟ ତରଫରୁ ପାରାଦୀପ ପ୍ରଶାସନିକ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧୀର, ପାରାଦୀପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଷ୍ଣୁଚରଣ ମିଶ୍ର, ପାରାଦୀପ ଆଦର୍ଶ ଥାନା ଅଧିକାରୀ ରଜନୀକାନ୍ତ ସାମଲ, ବିଜୁ ମେମୋରିଆଲ ହସ୍ପିଟାଲ ପାରାଦୀପର ଚିକିତ୍ସା ଅଧିକାରୀ ସମେତ ସମସ୍ତ ଅଧିକାରୀମାନଙ୍କୁ ବିପର୍ଯ୍ୟୟ ପ୍ରଶମନ ସୁପରିଚାଳନା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।